ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ହେଉଥିବା ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ସରକାରୀ ନିୟମକୁ ମୋଡ଼ି ମକଚି ନିର୍ମାଣ ଚାଲିଛି ରାସ୍ତା କାମ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ କରାଯାଉଛି ରାସ୍ତା। ନିର୍ମାଣର ମାସେ ପୁରୁନି, ରାସ୍ତାରୁ ବାହାରୁଛି ଚେକା ଚେକା ପିଚୁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାନ ଧାଣ୍ଡର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କାମର ଦୃଶ୍ୟ। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାରୁ ପିଚୁ ବାହାରି ପଡ଼ିଛି। ଗତ 2019 ମସିହା ଏପ୍ରିଲ ମାସରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ରାସ୍ତା କାମ କରିବାକୁ ସମ୍ପୃକ୍ତ ଠିକାଦାରକୁ କାର୍ଯ୍ୟାଦେଶ ମିଳିଥିଲା। ହେଲେ ଗତ 2 ମାସ ହେବ ଆରମ୍ଭ ହୋଇଛି କାମ, ଆଉ ତାହା ପୁଣି ନିମ୍ନମାନର। ଚାରୋଟି କଲଭର୍ଟରେ ତିଆରି ହେବାକୁ ଥିବା ଏହି ରାସ୍ତାର ଲମ୍ବ 1.15 ମିଟର ରହିଥିବା ବେଳେ ପିଚୁ ରାସ୍ତା ରହିଛି 0.950 କିଲୋମିଟର। ହେଲେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନଜରକୁ ଆସିଛି। ଆଉ ଏବେ ଏହି ରାସ୍ତା କାମ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ଜାଣତରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ସ୍ଥାନୀୟ ଲୋକେ ଅଭିଯୋଗ କଲେ କୌଣସି ସୁଫଳ ମିଳୁନି। ଗୁରୁତର ପୀଡ଼ିତ ରୋଗୀଙ୍କୁ ଏହି ରାସ୍ତା ଦେଇ ଲୋକେ ଖଟିଆରେ ମେଡିକାଲ ନେଉଥିଲେ। ଆଉ ଦୀର୍ଘ ଦିନର ଦାବି ପରେ ଲୋକଙ୍କ ମଧ୍ୟରେ ଏକ ଆଶାର ଆଲୋକ ଉଜ୍ଜୀବିତ ହୋଇଥିଲା। କିନ୍ତୁ ଏବେ ଏହି ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାସ୍ତାର ପୁନଃନିର୍ମାଣ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯିବା ସହ ପୁଣି ଥରେ ରାସ୍ତା କାମ ହେବ ବୋଲି ବିଭାଗୀୟ ଅଧିକାରୀ କୃଷ୍ଣଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। 15 ଦିନ ଭିତରେ ପୁନର୍ବାର ନୂତନ ରାସ୍ତା କରାନଗଲେ ଭିଜିଲାନ୍ସ ବିଭାଗକୁ ରିପୋର୍ଟ ଦେବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଏବଂ ପୁରୁଣା ଠିକାଦାରକୁ କାମ ନ ଦେଇ ନୂତନ ଠିକାଦାରକୁ କାମ କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, SSTV Odia.